ନଟଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରଶ୍ନ। ନଟ ଆଡ଼କୁ ଅନାଅ। ସ୍ୱାଧୀନତା ପୂର୍ବରୁ ଆମ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ନାଁ ଥିଲା, ସେ ନାଁଟା କ'ଣ କୁହ? ତାଳି ମାର, ମନୁଙ୍କର ମିଠା ଉଠୁଛି। ହଁ।
जहाँ डाल डाल पर सोने की चिड़िया करती है बसेरा, वो भारत देश है मेरा। ପିତୃ ସତ୍ୟ ପାଳି ରାମ ଗଲେ ବନବାସ, କଥା ଦେଇ ଦଶରଥ କଲେ ଏଡ଼େ ଦୋଷ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଏକ ପବିତ୍ର ଦିନଟିଏ, ପବିତ୍ର ସ୍ୱାଧୀନତା ଦିବସ। ସେ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଧର୍ମ ନିରପେକ୍ଷର ରାଷ୍ଟ୍ର ହେଉଛି ଭାରତ। ସେଇ ମହାପୁରୁଷମାନଙ୍କୁ ଶତ ଶତ ନମସ୍କାର, ଯେଉଁମାନେ ଆମ ଭାରତକୁ ସ୍ୱାଧୀନତା ଦେଇଛନ୍ତି। ହିମାଳୟ ଠାରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ କେତେ ପର୍ବପର୍ବାଣୀ, କେତେ କଳା ସଂସ୍କୃତିରେ ଭରପୁର ମୋ ଦେଶ।
ଆଜି ହେଉଛି ଅଗଷ୍ଟ 15। ଆଜି ହେଉଛି ସ୍ୱାଧୀନତା ଦିବସ। ଆଜି ଆମ ଦେଶ ସ୍ୱାଧୀନ ହୋଇଥିଲା। ଆମେ ଦେଶର ନାଗରିକ। ବନ୍ଦେ ମାତରମ୍। ଭାରତ ମାତା କି ଜୟ। ସୁଭାଷ ଚନ୍ଦ୍ର ବୋଷ କି ଜୟ। ମହାତ୍ମା ଗାନ୍ଧୀ କି ଜୟ। ବନ୍ଦେ ମାତରମ୍। ଭାରତ ମାତା କି ଜୟ। ବନ୍ଦେ ମାତରମ୍। ଭାରତ ମାତା କି ଜୟ।
मेरे देश की धरती। ସବୁଆଡ଼େ ଆଜି ଯେମିତି ତିରଙ୍ଗା ଫରଫର ହେଇ ଉଡ଼ୁଛି। ସାଙ୍ଗମାନେ, ସକାଳୁ ସକାଳୁ ଆମେ ଆସି କେନ୍ଦ୍ରାପଡ଼ା କଲେଜ ପଡ଼ିଆରେ ପହଞ୍ଚି ଯାଇଛେ। ଏଠି ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସର ପ୍ରୋଗ୍ରାମ ବା କାର୍ଯ୍ୟକ୍ରମ ଆରମ୍ଭ ହେବ। ସକାଳୁ ସକାଳୁ ସ୍କୁଲ ପିଲାମାନେ ସବୁ ଆସିଗଲେଣି। ଧନ ଲିଟିଲ ମଧ୍ୟ ମୋ ସାଙ୍ଗରେ ଆସିଛନ୍ତି। ପିଲାମାନଙ୍କ ମଧ୍ୟରେ ଯେମିତି ଗୋଟେ ଉତ୍ସାହ ରହିଛି, ସମସ୍ତେ ଯେମିତି ଭାରତ ମାତା କି ଜୟ, ଜାତୀୟ ପତାକା କି ଜୟ କହୁଛନ୍ତି। ତା ଭିତରେ କିଛି ପିଲା ଖାଲି ହାତ ଟେକି ଚାଲିଛନ୍ତି। ସେଇ ସ୍କୁଲ ଦିନର କଥା ଏବେ ବି ମନେ ପଡ଼ୁଛି। ସାଙ୍ଗସାଥିମାନଙ୍କ ସହିତ ଆମେ ଗ୍ରାମ ପରିକ୍ରମା କରୁଥିଲୁ। ବର୍ଷା ଦିନର ସମୟ ଚାଲୁଥିବାରୁ ପଡ଼ିଆ କିଛି ଜାଗା କାଦୁଅରେ ଯେମିତି ପରିପୂର୍ଣ୍ଣ, କିନ୍ତୁ ଏପଟ ପୁରା ବଢ଼ିଆ ରହିଛି। ଏଇ ଜାଗାରେ ପ୍ୟାରେଡ଼ ଘରିକା ହେବ। ଦେଶ ଆଜି ପାଳୁଛି 78ତମ ସ୍ୱାଧୀନତା ଦିବସ। ଏହା ଭିତରେ ବହୁତ ବର୍ଷ ବିତିଗଲାଣି, ଭାରତ ସ୍ୱାଧୀନତା ପାଇଛି, କିନ୍ତୁ ଭାରତରେ ଏବେ ବି କିଛି ନା କିଛି ହିଂସା, ଦଙ୍ଗା ପରିସ୍ଥିତି ଉପୁଜୁଛି ବିଭିନ୍ନ ଜାଗାରେ। ସେସବୁରୁ ଭାରତ ମୁକ୍ତ ହେବା ମଧ୍ୟ ଆବଶ୍ୟକ। କ'ଣ ଦେଖିଲ?
ସେ ଗାଡ଼ିରେ ବସିକି ଯାଉଛନ୍ତି। ମୁଁ ତାକୁ ଏ ଟିକେ କରିଦେଇ ସେ ମତେ ଟାଟା କଲେ।
ଟାଟା କଲେ। ଦହିବରା ଖାଇବେ ଆଉ ଡ୍ରେସରେ ମୋଟେ ଲଗେଇବନି। ଡାଙ୍ଗ ଗୋଟେ ଗୋଟେ ତାଙ୍କୁ ଦିଅ, ସାର୍ଟରେ ଲଗେଇବୁନୁ। ଦହିବରା ଭଲ ଲାଗୁଛି। ଆସ୍ତେ ଆସ୍ତେ। ହଁ, ଆମ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ମହୋଦୟ ଆସିଯାଇଛନ୍ତି।
ସମସ୍ତଙ୍କୁ ନମସ୍କାର। ଆଜି ପବିତ୍ର 78ତମ ସ୍ୱାଧୀନତା ଦିବସ। ଏହି ଅବସରରେ ମୁଁ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏହି ସ୍ୱାଧୀନତା ପାଇଁ ଅନେକଙ୍କୁ ଅନେକଙ୍କୁ ବଳିଦାନ ଦେବାକୁ ପଡ଼ିଛି। ଅନେକଙ୍କ ରକ୍ତରେ ଭିଜିଛି ଏହି ମାଟି। ଯେଉଁମାନେ ବଳିଦାନ ଦେଇଛନ୍ତି, ତ୍ୟାଗ କରିଛନ୍ତି, ସାଧନା ବଳରେ ଆମକୁ ଏହି ସ୍ୱାଧୀନତା ମିଳିଛି, ସେମାନେ ଏ ଜାତିର ଚିର ନମସ୍ୟ।
ପରିଚାଳନା ଦାୟିତ୍ୱରେ ଅଛନ୍ତି Reserve Inspector of Police P K Ransingh. ତାଙ୍କୁ ସହାୟତା କରୁଛନ୍ତି ସେକେଣ୍ଡ ଇନ୍ କମାଣ୍ଡ ଜମାରୁଦ୍ଦିନ ଖାଁ। ଏହାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି Reserve Inspector of Police P K Ransingh. ତାଙ୍କୁ ସହାୟତା କରୁଛନ୍ତି ସେକେଣ୍ଡ ଇନ୍ କମାଣ୍ଡ ଜମାରୁଦ୍ଦିନ ଖାଁ।
ଜାତୀୟ ପତାକାକୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ଏ ପଛରେ ଅଛନ୍ତି ହୋମଗାର୍ଡ। ହୋମଗାର୍ଡ ଜାତୀୟ ପତାକା ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତା ପଛରେ ଅଛନ୍ତି ସରସ୍ୱତୀ ବିଦ୍ୟା ମନ୍ଦିର। ଜାତୀୟ ପତାକା ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାର ବହୁତ ସ୍କୁଲ, ତା ସହିତ କଲେଜର NCC ଦଳ ଏବଂ ବିଭିନ୍ନ ଜାଗାର ପିଲାମାନେ ସବୁ ଆସିଛନ୍ତି। କେନ୍ଦ୍ରାପଡ଼ାର ପାଖ ଆଖ ଜାଗାରୁ ପ୍ରାୟତଃ ଶହ ଶହ ପିଲା ଏବଂ ଅନେକ ଲୋକ ଆସିଛନ୍ତି ଆମର ସ୍ୱାଧୀନତା ଦିବସର କାର୍ଯ୍ୟକ୍ରମ ଦେଖିବା ପାଇଁ। ଧନ, ଯିବା ନା ରହିବା?
ଚାଲ ପଳେଇବା।
ଖରା ହେଲେ ନାଚ ଗୀତ ଲିଟିଲ କୋଉ ଦେଖିଥାନ୍ତା।
ସିଏ ଯାଇ ହବ 11ଟା ସାଢ଼େ ଆର ବର୍ଷ ଦେଖିବି।
କି ସୁନ୍ଦର ନଟର, ବିନା ରାଉଣ୍ଡରେ ନଟ ପୁରା ଗୋଲ କରୁଛି, ପୁରା ବୃତ୍ତ ତ ଆଉ। ସଫାସଫି ପିଲାମାନେ କରିଦେଲେଣି, ବର୍ତ୍ତମାନ ଖେଳ ଆରମ୍ଭ ହେଇଯିବ। ଆଜି ଯେହେତୁ ସ୍ୱାଧୀନତା ଦିବସ, ମିଠା ତ ନଟ ଏକାଥରେ ଦେଇଦେଲେ ସରିଯିବ ସାଙ୍ଗେ ସାଙ୍ଗେ। ଆମେ ଗୋଟେ ଖେଳିକିରି ମିଠା ବାଣ୍ଟିବା, କ'ଣ କହୁଛ? ଆଁ, ପିଲାମାନଙ୍କର ଯୋଉ ସ୍କୁଲରେ ସବୁ କ'ଣ ବଣ୍ଟାଯାଏ?
ଚକୋଲେଟ, ମିଠା।
କିନ୍ତୁ ଆମର ଆଜି ଏତେ ଜିନିଷ ଆଇଛି, ବିସ୍କୁଟ ଫିସ୍କୁଟ, ଜିଲାପି ଫିଲାପି ଆଇଛି। କାହା ଭାଗ୍ୟରେ କ'ଣ ଉଠୁଛି, ତା ସହିତ ଗୋଟେ ଗୋଟେ ପ୍ରଶ୍ନ ମଧ୍ୟ ଛୋଟ ଛୋଟ ପିଲାଙ୍କୁ ପଚରା ହବ, ଆଉ ବଡ ବଡ ପିଲାଙ୍କୁ ଟିକେ ହାର୍ଡ ପ୍ରଶ୍ନ ପଚରା ହବ। ଦେଖାଯାଉ। ବା ହସିଲାଣି। ମାମା, ତମେ ଭାଗ ନବ?
ମୁଁ ଯାଉଛି।
ଯେହେତୁ ଆଜି ସୁଦଶା ବ୍ରତ, ସିଏ ଖେଳିବ, ଯାହା ଉଠିବ ସିଏ ତା ଯାହାକୁ ଚାହିଁବ ଦବ। ଆଉ ଆସିଗଲେ, ଏଇ ଜୁବୁଲି ଆସିଗଲେ। କାହ୍ନା ଆଜି ଲେମ୍ବୁ ଆଣିଛି, ଲେମ୍ବୁ ଲଙ୍କା ଗୋଟେ ରହିବ, କିନ୍ତୁ ଛୋଟ ପିଲାମାନଙ୍କ ପାଇଁ ନୁହେଁ, ବଡ ପିଲା ଯିଏ ଖାଇବ।
ଲେମ୍ବୁ ଖାଇବେ।
ହଁ, ସେଇଥିରେ ରଖିଦେ, ସେଇ ଗୋଟାଏ ରଖିଦେ।
ଲେମ୍ବୁ ଖାଇବେ, ଯିଏ ଯୋଉଟା ଚୁଜ୍ କରିବ, ଲେମ୍ବୁ ଆଇଦର।
କିନ୍ତୁ ମୁଁ ଦେଖିଲି ଯାହା ହଉଛି, ଏ ପିଲାଟାର ଭାଗ୍ୟଟେ ହେଲା, ତା ଭାଗ୍ୟରେ ଭଲ ଉଠୁଛି, ଆମର ଭାଗ୍ୟ ଖରାପ ହେଇଯିବ।
ମୋ ପଟକୁ ଆସ, ଏଇଠି ବଇଛି।
ଏ ଛୋଟ ପିଲା ଆଗେ ଖେଳନ୍ତୁ ହେଲା। ରୁହ, ଆମ ଧନ ଆଗେ ତମେ ଖେଳିବ, ତାହେଲେ ତମେ ଗୋଟେ ପ୍ରଶ୍ନର ଉତ୍ତର ଦବ, ତାପରେ ଖେଳିବ। ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ନାଁ କହିଲ ଧନ।
ମହାତ୍ମା ଗାନ୍ଧୀ।
ଆଚ୍ଛା, ଖେଳ ତାହେଲେ, ଚକ୍ରି ବୁଲାଅ, କ'ଣ ଉଠୁଛି ଧନଙ୍କ ଭାଗ୍ୟରେ ଦେଖାଯାଉ। କାହ୍ନା ଦେଖ, ଜଜ୍ କର, ଜଜ୍ କର, କୁଆଡ଼େ ଯାଉଛି ଚକ୍ରି, ଦେଖାଯାଉ କୋଉଠି ରହିଲା। ଏ କୁରକୁରି ଉଠିଲା, ତାର ପ୍ରିୟ ଆଇଟମଟା କୁରକୁରି ଉଠିଲା। ତାପରେ ସାନୁ, ତମକୁ ଗୋଟା ପ୍ରଶ୍ନ ପଚରାଯିବ। ତମେ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ନାଁ କହିଲ।
ବାଜିରାଉତ।
ହଁ, ଆଉ ବଢ଼ିଆ। ଆଉ ଢେଙ୍କାନାଳ ଜିଲ୍ଲାର ସେ ଇଂରେଜମାନଙ୍କୁ ଅଟକେଇ ଦେଇଥିଲା। ଦିଅ, ତମେ ବୁଲାଅ ଚକ୍ରି, ଦେଖାଯାଉ ସାନୁ ଭାଗ୍ୟରେ କ'ଣ ଅଛି। ସାନୁ ଭାଗ୍ୟରେ କ'ଣ ଅଛି? ସାନୁ ଏ କ'ଣ ଦେଖ, ଦେଖ, ଜିଲାପି। ସାନୁ ଜିଲାପି ଖାଇଲାଣି। ଖାଇଦିଅ, ଖାଇଦିଅ, ଖାଇଦିଅ। ଲିଟିଲି, ଲିଟିଲି, ବର୍ତ୍ତମାନ ଲିଟିଲି ଭାଗ୍ୟରେ କ'ଣ ଅଛି ଆମେ ଦେଖିବା। ଲିଟିଲି ଗୋଟେ ପ୍ରଶ୍ନ ପଚାରିବା। ଲିଟିଲି, ଆମ ଦେଶ କୋଉ ମସିହାରେ ସ୍ୱାଧୀନତା ପାଇଥିଲା? 1947 ମସିହା। ତମେ ବୁଲାଅ ଚକ୍ରି, ଆଉ ଥରେ ବୁଲା, ଆଉ ଥରେ ବୁଲା, ର ର, ଆଉ ଥରେ ବୁଲା ଲିଟିଲ, ଆଉ ଥରେ ବୁଲାଅ ଲିଟିଲ, ବୁଲାଅ ଆଉ ଥରେ।
ଟାର୍ଗେଟ ଏଇଟା।
ଦେଖାଯାଉ ଲିଟିଲ କୋଉଠି କ'ଣ ଉଠୁଛି। ନା, ଛୋଟ ପିଲାଙ୍କର ସେଟା ଉଠିବନି।
ଜିଲ୍ଲା ସିଙ୍ଗଡ଼ା।
ସିଙ୍ଗଡ଼ା। ନାଇଁ ନାଇଁ, ବା ବା ହସିଲାଣି ମାମା। ବା, ତମକୁ ଗୋଟେ ପ୍ରଶ୍ନ, ଆମ ଓଡ଼ିଶାର ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ନାଁ କୁହ ବା। ବା, ହଁ, ଯାହା ହଉ, ଧନ୍ୟବାଦ। ତାହେଲେ ବା ବୁଲାଅ। ସେଟା ହବନି, ଅଟକେଇ ଆଉ ଥରେ ଅଟକେଇ ଦେଲୁ, ଛାଡ଼ିଦେ, ହାତ ଛାଡ଼ିଦେ।
ସେଥିରେ ତା ଚୁଜ୍
ନାମ ଲେମ୍ବୁ।
ଲେମ୍ବୁ। ତଥାପି କାହ୍ନା ଶୁଣ, ମୋ କଥା ଶୁଣ, ଯେହେତୁ ଆଜି ସ୍ୱାଧୀନତା ଦିବସ, ତା ଗୋଟେ ଚକୋଲେଟ ବି ଦିଅ। ରାହୁ, ହଁ, ପୋଲିଓ ଦିଆ ହଉଛି। ତା ଗୋଟେ ଚକୋଲେଟ ଦିଅ। ହଁ, ଗୋଟେ ଚକୋଲେଟ ଦିଅ ଯା। ହଉ ପିଙ୍କୁଲୁ ଆସ। ପିଙ୍କୁଲୁ, ତମକୁ ଗୋଟେ ପ୍ରଶ୍ନ, ତମେ ତ କଲେଜ ପିଲା, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ କୁହ? ଧନ୍ୟବାଦ। ତାଳି ମାର ପିଲା, ତାଳି ମାରୁନା। ଆଉ ତମେ ବୁଲାଅ, ଚକ୍ରି ବୁଲାଅ।
ଦେଖାଯାଉ ପିଙ୍କୁଲର ଚକ୍ରି କୋଉଠି ଲାଗୁଛି। ସମସ୍ତେ କହୁଛନ୍ତି ଲେମ୍ବୁ। ନାଇଁ ନାଇଁ, ତାର ବିସ୍କୁଟରେ ଲାଗିବ ବୋଧେ, ମାଜାରେ ଲାଗିବ।
ଉଠିଲା।
ତା ଟାଇ ହେଇଗଲା। ଆଉ ଥରେ ବୁଲାଅ, ଆଉ ଥରେ। ନାଇଁ, ଆଉ ଥରେ ବୁଲା। ମଝି ଅଛି, ମଝି। ଆଉ ଥରେ ବୁଲା ପିଙ୍କୁଲା। ଆଉ ଥରେ ବୁଲା, ଆଉ ଥରେ ବୁଲା, ଆଉ ଥରେ, ଆଉ ଥରେ, ଆଉ ଥରେ ବୁଲା। ପୁରା ବହୁତ ସ୍ପିଡରେ ପିଙ୍କୁଲ, ଟେକ୍ନିକାଲ ପିଲାଟା ତ।
ନିଜ
ଦେଖାଯାଉ। ଦିଅ କର। ହଉ ରାହୁଲ, ତମେ ରାହୁଲଙ୍କ ପାଇଁ ଗୋଟେ ପ୍ରଶ୍ନ। ରାହୁଲ, ତମେ କୁହ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ପାଇଥିଲା? ହଁ, କୁହ କୁହ, କହିଲେଣି। 1936 ମସିହା।
1936 ଏପ୍ରିଲ 1।
ହଉ, ବୁଲାଅ।
ଫ୍ରୁଟି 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 କଣ ଗୋଟେ ଫ୍ରୁଟି ନେଲା।
ନା, ଲଙ୍କା ବିସ୍କୁଟ।
ବିସ୍କୁଟ। ଯା ଯା ଉଠିଛି। ମନୁଆ ଖେଳିବ କି? ଆସ। ଆଉ କାହ୍ନା, କାହ୍ନା ବାବୁ, ତମକୁ ଗୋଟେ ପ୍ରଶ୍ନ। ଏ କାହ୍ନାକୁ ଗୋଟେ ପ୍ରଶ୍ନ, ଉତ୍କଳ ଗୌରବ କିଏ?
ମଧୁସୂଦନ ଦାସ।
ଧନ୍ୟବାଦ। ବୁଲା, ଦେଖାଯାଉ କାହ୍ନାଙ୍କ ଭାଗ୍ୟରେ କ'ଣ ରହିଛି।
ନେମ୍ବୁ, ନେମ୍ବୁ ମୋର ଫଟା କବାଟଟା।
ଦେଖାଯାଉ, ଦେଖାଯାଉ, ଦେଖାଯାଉ କ'ଣ ଉଠିଛି।
କୁରକୁରି, କୁରକୁରି, ବଢିଆ ଯା।
କୁରକୁରି ଆଉ ସରିଗଲା, ଦିଅ। ନଟ ଆଡ଼କୁ ଅନାଅ, ନଟ ଅନାଅ। ସ୍ୱାଧୀନତା ପୂର୍ବରୁ ଆମ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ନାଁ ଥିଲା, ସେ ନାଁଟା କ'ଣ କୁହ? ଉତ୍କଳ ଗୌରବ କହିଲେ ଖାଲି ଉତ୍କଳ, ଉତ୍କଳ। ହଉ, ବୁଲାଅ।
ଉତ୍କଳ ଗୌରବ।
ଦେଖାଯାଉ ନଟଙ୍କ ଭାଗ୍ୟରେ କ'ଣ ଉଠୁଛି। ନଟ ତ ସବୁବେଳେ ଭଲ ଉଠେ ନଟର। ଆଜି ପିଲାମାନେ କହୁଛନ୍ତି ବହୁତ ଟେକ୍ ତା ଭାଗ୍ୟଟା।
ଟେକ୍ ଭାଗ୍ୟଟା।
ବିସ୍କୁଟ, ନଟ ବିସ୍କୁଟ। ଆଚ୍ଛା, ଶୁଭ, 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 ଶୁଭଙ୍କୁ ଗୋଟେ ସହଜିଆ ପ୍ରଶ୍ନ। ଶୁଭ, ଆମ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? 30ଟି। ବୁଲାଅ। ନଟ ପିଇଦେଲାଣି ଏ ଲୋକ। ଆଉ କାହାର?
ପିଙ୍କୁଲ, ପିଙ୍କୁଲ ଆମକୁ ଡୋନେସନ ଦେଲା।
ଆଚ୍ଛା, ଦେଖାଯାଉ ଶୁଭର କ'ଣ ଉଠୁଛି।
ନେମ୍ବୁ।
ଶୁଭ ମାମୁଁ ବଡ଼ ଲେମ୍ବୁ। ଆଉ ଦିଅ ତା ଚକୋଲେଟ୍ ଦିଅ। ନାଇଁ, ଚକୋଲେଟ୍ ନାଇଁ, ଦେ ଯୋଉ ଟିକିବ। ପ୍ରଥମେ ଆମ ଓଡ଼ିଶାର ରାଜଧାନୀ କୋଉଠି ଥିଲା? କିଏ କହିବ? ହଁ, କଟକରେ। ଦିଅ, ବୁଲା। ଦେଖାଯାଉ, ଟିକିରେ ଗୋଟେ ଭଲ ଉଠୁ, ଟିକିରେ ଗୋଟେ ଭଲ ଉଠୁ, ଟିକିରେ ଗୋଟେ ଭଲ ଉଠିବ ନିହାତି। ଦେଖାଯାଉ। ବିସ୍କୁଟ। ମନୁ ଆସ, ମନୁ ଆସ। ନାଇଁ, ବସି ଆସ, ଖେଳ ତମ ପାଇଁ ଅଛି। ମନୁଙ୍କ ପାଇଁ ଗୋଟେ ସହଜିଆ କୋଶ୍ଚିନ୍। ମନୁ, ଭାରତର ରାଜଧାନୀ କ'ଣ? ଭୁଲ। ଦିଲ୍ଲୀରେ ଦିଲ୍ଲୀ ଅଛି। ଆନ୍ସର ଭୁଲ। ଆଉ ନୂଆଦିଲ୍ଲୀ ନା। ଦେଖାଯାଉ ମନୁଙ୍କ ଭାଗ୍ୟରେ କ'ଣ ଉଠୁଛି ଆଜି ଖାଇବା। ମିଠା। ଯାଅ, ତାଳି ମାର, ମନୁଙ୍କର ମିଠା ଉଠୁଛି। ହଁ, ଆଉ ବର୍ତ୍ତମାନ ଜୁବୁଲିର ପାଳି। କ'ଣ କ'ଣ? ଚକୋଲେଟ୍। ଜୁବୁଲିଙ୍କ ପାଇଁ ପାଳି। ଆମର ଯେଉଁ ସମ୍ବିଧାନ ପ୍ରଣୟନ ହେଲା, କିଏ କରିଥିଲେ? ବଢ଼ିଆ, ତାଳି ମାର। ଦିଅ, ବୁଲାଅ, ଚକ୍ରି ବୁଲାଅ, ମଝିରେ ଧରି ବୁଲେ, ଛାଡ଼ିଦିଅ। ଦେଖାଯାଉ ଜୁବୁଲିଙ୍କର କ'ଣ ଉଠୁଛି ଭାଗ୍ୟ। ହୁଁ।
ହଁ ହଁ, ଟିକିର ଟିକିର।
ପଲ୍ସ ବୋଲିଅ ତା ବୋଉ ହସିଲାଣି।
ଟିକେ ଟିକେ।
ଅଳ୍ପ ଟିକେ ନେ।
ଅଳ୍ପ ଟିକେ ବା।
ଦେ ଚକୋଲେଟ, ତାକୁ ଚକୋଲେଟ ଦିଅ, ଚକୋଲେଟ ଦିଅ। ହଁ, ଦେ। ତାପରେ ମାମା ଯା ଯା। ହଁ, ପଚାରେ। ମନୁଆ ପଚାରେ। ଦେଖା।
ଲେମ୍ବୁ।
କ'ଣ ଉଠୁଛି କାହାର? ଏ, କୁରକୁରେ। ଏଇ ରାଉଣ୍ଡଟା ସେକେଣ୍ଡ ରାଉଣ୍ଡ, ଦେଖାଯାଉ କାହାର କ'ଣ ଉଠୁଛି। ଧନର କ'ଣ ଉଠୁଛି?
ଧନର ଲେମ୍ବୁ ଉଠିବ।
ଧନର କ'ଣ ଉଠୁଛି ଦେଖାଯାଉ।
ଲେମ୍ବୁ। ଛୋଟଟା ଟିକେ।
ହଉ, ଦିଅ ତାକୁ ଚକୋଲେଟ ଦିଅ, ଦିଅ। ସାନୁ ବୁଲା, ସାନୁ ବୁଲା, ଶୀଘ୍ର ବୁଲା। ସାନୁ ଆସ୍ତେ କିନି ବୁଲେଇ ଦେଇଛି।
ଓ ହଇଲୋ, ଗାର ଉପରେ ଗାର।
ଆଉ ଥରେ ବୁଲା ଯଦି ମଝିରେ ରହିଗଲା।
ଲେମ୍ବୁ ଉଠିଗଲା ଆଜି ଭାଇ।
ଗଲା ତାର ଲେମ୍ବୁ ଲେମ୍ବୁ ଲେମ୍ବୁ।
ସିଙ୍ଗଡ଼ା, ହଉ ଖା।
ନା ନା, ଇଏ ବା।
କ'ଣ ଇଏ କ'ଣ ବା ଛୋଟ ମାମୁଁ ବା ମାମୁଁ ବଣଜଟା।
ବୁଲା, ଲିଟିଲ ବୁଲା।
ଲିଟିଲ ବୁଲା, ଲିଟିଲ ବୁଲା। ଦେଖାଯାଉ କ'ଣ ଉଠୁଛି ଲିଟିଲ। ମିଠା। ଲିଟିଲ ଖାଇଦିଅ ମିଠା। ହଁ, ବା ବୁଲା।
ଲେମ୍ବୁ, ହେ ପ୍ରଭୁ, ଲେମ୍ବୁ।
ବା ହବନି ଏଇଟା। ଆସ୍ତେ, ଏଇଟା ବୁଲିନି। ବା ବା ବା, ଚିଟିଂ କରୁଛି, ବା ଚିଟିଂ କରୁଛି। ଛାଡ଼ିଦିଅ।
ଧର୍ମ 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 ଯେଥବ ଲେମ୍ବୁ ଉଠିବ।
ବା ଧର୍ମରେ ଥିବ ଯଦି।
ଧର୍ମ ଅଛି ବା, ଏଇ ଅଛି। ଓହୋ।
ଗାର ଉପରେ, ଗାର ଉପରେ, ଆଉ ଥରେ, ଆଉ ଥରେ।
ଲେମ୍ବୁ
ଏଇଟା ଅଲେକ୍ଷଣଟା।
ଲେମ୍ବୁ ଲେମ୍ବୁ।
ଲେମ୍ବୁ।
ହଁ, ମିଠା। ହଁ, ଯା, ଖାଇଦେଲା। ବୁଲା ବୁଲା ବୁଲା।
ତାର ଡେଇଁ ଡେଇଁ ନା ଘୁରଉଛି।
ଦେଖାଯାଉ, ଦେଖାଯାଉ।
ନା ନା।
ପିଙ୍କୁଲୁ ବୁଲେଇଛି। ସେକେଣ୍ଡ ରାଉଣ୍ଡ କ'ଣ ଉଠୁଛି?
ଗାର ଗାର।
ଗାର ଗାର ସିଧା। ଜଷ୍ଟ ଥିଲା।
ସେମିତି କରି ଘୁରିଲେ କଣ ସେଇ ଜାଗା ଉଠିବ ନା?
ବୁଲୁ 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 ବୁଲୁ। ନଟ କ'ଣ ଉଠିବ ଭାବୁଛ?
ଲେମ୍ବୁ ଉଠିବ।
ଚକୋଲେଟ। ଦେଖାଯାଉ ଚକୋଲେଟ।
ଲେମ୍ବୁ ବା।
ଚକୋଲେଟ ବା।
ଚକୋଲେଟ ହେ କହିଦେଲା ଏଇ ମନ। ରାହୁଲର କ'ଣ ଉଠୁଛି ଦେଖାଯାଉ। ରାହୁଲ ହାତ ଛାଡ଼। ରାହୁଲ ପୁରା ଜୋରସୋର ବୁଲେଇଛି।
ରାହୁଲ ଜଲିବିଡ଼ା ଖାଇବ।
ରାହୁଲ ଜିଲାପି ଖାଇବ।
ମୋର
ଦେଖାଯାଉ କ'ଣ ହଉଛି ସେକେଣ୍ଡ ରାଉଣ୍ଡ ତାର।
ନା ନା।
ନା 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 ନା, ବିସ୍କୁଟ।
ବିସ୍କୁଟ। କାହ୍ନା ଦେଖାଯାଉ।
ସେମିତି କଣ?
କାହ୍ନା।
ଛାଡ ଛାଡ।
ହାତ ଛାଡ଼, ହାତ ଛାଡ଼। ସିଏ କ'ଣ ନିଜେ ଚିଟିଂ କରୁଛି।
ଇଏ ଚିଟ୍ କୋଡ ୟୁଜ କରୁଛି।
ଦେଖାଯାଉ।
ଲେମ୍ବୁ ଉଠେ ତାଙ୍କେ ସେ ବଡ ଲେମ୍ବୁ ତା ମୁହଁ ଚିପୁଡ଼ି ଦିଅନ୍ତି। ଏ ହେ ଭାଗ୍ୟ।
ଜିଲ୍ଲା।
ସେ ଲେମ୍ବୁଟା।
କହିଛି ଜଲପି ମୋର।
ଜଲପି ମୋର ଲୋଭ।
ଆଉ ତୋର କଣ?
ଏଇଟା କ'ଣ ଉଠୁଛି ଦେଖାଯାଉ, ଦେଖାଯାଉ, ଦେଖାଯାଉ। ଜିଲାପି। ଜିଲାପି କ'ଣଟା ସରସରିକା ଯାଉଛି। କୁଟିଆ ବୁଲା। ଲେମ୍ବୁ ତୋର ଉଠିଥିଲା, ଏଥର ଭଲ କିନି ଭାଗ୍ୟରେ କ'ଣ ଅଛି ଦେଖା ଦେଖା।
ସେଇଟା ଉଠିବ ଆଉ ଯା।
ନା, ସେଇଟା ଜମା ଉଠିବନି ଅନେକ। ଲେମ୍ବୁ।
ଦେଖାଯାଉ, ଦେଖାଯାଉ, ଦେଖାଯାଉ।
ବୁଟି।
ସିଙ୍ଗଡ଼ା ସିଙ୍ଗଡ଼ା।
ଦେଖିବା।
ଜଲାପି ଖା। ଜଲେବି ନେଇ ଆସିଲୁ ଝିଅ, ଆଉ ଅଛି ଯଦି।
ତାପରେ ଆଉ
ମନା କରିପାରିଲିନି, ସେ ବାଧ୍ୟ କରିଦେଲା ଆଉ।
ମନୁଆ ବୁଲା, ମନୁଆ ବୁଲା।
ସେ ବଡ ଲେମ୍ବୁଟା ଦେ।
ବିସ୍କୁଟଟା ତ ସରିଗଲାଣି।
ଏ ଓଲଟା ସେ ବୁଲ, ଓଲଟା ଷ୍ଟାଇଲ ବୁଲେଇଲା। ମିଠା ମନୁ କ'ଣ ବେ, ଦିଟା ମିଠା। ହଁ, ଜିଲାପି ଆସିଗଲା ପୁଣି। ଆଉ କିଏ ରହିଲା? ଝୁଅ ବୋଲା, ଟିକି ବୁଲା, ଟିକି ବୁଲା, ଟିକି ବୁଲା, ଟିକି ବୁଲା, ଟିକି ବୁଲା।
ଭଲ ଜିନିଷ ଉଠିଲେ ମୋର।
ଟିକି ଗୋଟା ଭଲ ଜିନିଷ ଉଠିଲେ ମୋର।
ହଉ, ଯା ଉଠ ତୁ ନବୁ।
ହଁ।
ହେଲା।
ନା, ଆଗ ଥର ଉଠିଲା, ଏଥର ଉଠିବନି।
ଭଲ ଜିନିଷ।
ଖାଲି ପ୍ଲେଟ ଉଠିବ ଧର।
ଛାଡ଼ି ଦିଅ। ନାଇଁ, ଟିକି ଗୋଟା ଦେଇଦିଅ, ଗୋଟା କ'ଣ ଭଲ ଜିନିଷ। ଏ ନାଇଁ, ଗୋଟା ଜିଲାପି ଦିଅ, ଟିକି ଖାଉ। ଆଉ ତାହେଲେ ଫୁଟି ଗୋଟା ଦିଅ। ତାର ଉଠିଲାନି, ତାକୁ ଦେ। ଆଚ୍ଛା, ଚକୋଲେଟ ଲେମ୍ବୁ। ଜୁବୁଲି, ଜୁବୁଲି, ଜୁବୁଲି। ଦି ଭଉଣୀଙ୍କର ସେଇ ଲଙ୍କା ଲେମ୍ବୁରେ କାରବାର। ମନୁ ନା କ'ଣ?
ଏଇ ଟିକେ ସେ ଦୁଆର ମୁହଁ ଠିଆ ଯା।
ଦେଖାଯାଉ।
ମିଠା ନେ ନେ ନେ।
ଯା, ଉଠିଛି।
ଏଇ ଉଠ ଗୁଲା।
ବାহ ବାह! ଆଜି ଖେଳରେ ମ୍ୟାନ୍ ଅଫ୍ the match ନଟ କିଏ? ଭଲ ଉଠିଛି ମନୁ ଭାଇଙ୍କର ନାଇଁ କି? ତାମାନେ ତୋର ଖରାପ ନାହିଁ ଆଜି। ତ ମାନେ ଆର ବା କ'ଣ ଉଠିଥିଲା ଲେବୁ।
ଲିଟିଲ ବଢିଆ ଉଠିଛି।
ହଉ।
ଲିଟିଲ ଗୋଟେ ଲସ୍ ଆଇଟମ ନାହିଁ।
ମାଛ ଭାଇନା ଆମର ଧରିଲେଣି ଆଉ ତିନି ଭାଇ ଯାକ ଆସି ମାଛ ଧରୁଛନ୍ତି।
ଭାଇ, କେଡ଼େ ବଡ଼ ମାଛ ଧରିଛନ୍ତି ଆଜି!
କ'ଣ ଭାଇ ଲାଗିଲା ବଞ୍ଚିରେ?
ବିରାଟ ବଡ଼ ମାଛଟି।
ଆଉ ଗୋଟେ ଯୋଡ଼େ ଲାଗିଗଲେ ପିଲାଙ୍କର ମନ ପୁରା ଉଚ୍ଛନ୍ନ। ଭଲ ମାଛ ଲାଗିଛନ୍ତି। ଆଉ ନଦୀ କୂଳରେ ବୁଲାବୁଲି ଚାଲିଛି। ଆଉ ସ୍ଵାଧୀନତା ଦିବସ ଉପଲକ୍ଷେ ଚାରିଆଡ଼େ ଯେମିତି ଗ୍ରାମାଞ୍ଚଳ, ସହରାଞ୍ଚଳ ଆଉ ପୁରପଲ୍ଲୀରେ ଗୋଟେ ଯେମିତି ହସ ଉଲ୍ଲାସ ଭରି ଯାଇଛି। ଆଉ ଦେବୀ ଭାଇ ଆସି ଆମ ଗାଁ ପାଖରେ ପହଞ୍ଚି ଯାଇଛନ୍ତି। ଭାଇଙ୍କୁ ସମସ୍ତେ ଜାଣିଥିବେ।
ଜୟ ଜଗନ୍ନାଥ।
ବଢ଼ିଆ ସୁନ୍ଦର ଭଜନ ଗାଆନ୍ତି, ବିଶେଷ କରି ଶ୍ରୀ ଅରବିନ୍ଦ ମୁଦୁଲିଙ୍କର ଗୀତ, ଏମିତି ଅନେକ ସିଙ୍ଗରଙ୍କର ଗୀତ ଗାଆନ୍ତି। ପଦ ସାର୍ ବି ମୋ ପାଖରେ ଅଛନ୍ତି, ଆଉ ଆମ ଗାଁର ମାଷ୍ଟର ପଦ ସାର୍। ସୁନ୍ଦର ଆଜି ଗୋଟେ ହେଇଯାଉ ଗୋଟେ ଦେଶାତ୍ମକ ବୋଧକ ଗୀତ ଗୋଟେ ହେଇଯାଉ।
ହଁ, ପୁରୁଣା ଫିଲ୍ମ ଗୀତଟି ବହୁତ ବଢ଼ିଆ ଗୀତ।
ସାର୍ ତାଳି ମାରିଲେଣି।
जहाँ डाल डाल पर सोने की चिड़िया करती है बसेरा, वो भारत देश है मेरा, वो भारत देश है मेरा। जहाँ सत्य अहिंसा और धर्मों का पग पग लगता डेरा, वो भारत देश है मेरा, वो भारत देश है मेरा। ये धरती वो जहाँ ऋषि मुनि जपते प्रभु नाम की माला, जहाँ हर बालक एक मोहन है और राधा एक एक बाला, और राधा एक एक बाला। जहाँ सूरज सबसे पहले आकर डाले अपना फेरा, वो भारत देश है मेरा, वो भारत देश है मेरा।
ବହୁତ ସୁନ୍ଦର, ବହୁତ ସୁନ୍ଦର।
वो भारत देश है मेरा, वो भारत देश है मेरा।
ଆଉ ଗୋଟେ ଓଡ଼ିଆ ଗୀତ ହଉ ଭାଇଙ୍କ କଣ୍ଠରେ, ଗୋଟେ ଭଜନ ଦି ପଦ, ଠାକୁରଙ୍କ ଭଜନ ଗୋଟେ ହଉ, ଯୋଉଟା ଆପଣଙ୍କୁ ଅତି ଭଲ ଲାଗେ।
ମୁଁ ଆଗେ ଅନୁପ ଜଲୋଟାଙ୍କୁ ଭାରି ଫଲୋ କରୁଥିଲି।
ଆଜ୍ଞା।
ହଁ, ମୁଁ ଯେଉଁ ଗୀତ ଗାଇଲି ମଝିରେ ସିଏ ଅନୁପ ଜଲୋଟାଙ୍କ ଭଏସ୍ ହେଇଯିବ। ତାପରେ ଚେଷ୍ଟା କରି ଧୀରେ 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 କହିଲେ ନିଜସ୍ୱ ଭଏସ୍ ବାହାରି କର। ତ କହିଲି ନିଜସ୍ୱ ଭଏସ୍, ତାପରେ ଧୀରେ ଧୀରେ ଗାଇଲି, ଯେମିତି ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ରାମ ବନବାସ କାହାଣୀ, ମୋ ଯାତ୍ରା ଗୀତ ବହୁତ ହାଇଲାଇଟ୍ ହେଇଥିଲା।
ଦୁଃଖ ଦେଇଗଲା ଦରଦୀ ବନ୍ଧୁର ଗୋଟେ ପଦ ହେଇଯାଉ, ଭାରି ସୁନ୍ଦର ଗୀତଟିଏ।
ହଁ, ବହୁତ ବଢ଼ିଆ ଆଉ ଭଲ, ଓଡ଼ିଶାବାସୀ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଜଣେ ଜଣେ ଫୋନ୍ କରିବେ ଭାଇ, ବିଶ୍ୱାସ କରିବେନି, କାନ୍ଦୁଥିବେ ଫୋନ୍ରେ, କାନ୍ଦୁଥିବେ କାନ୍ଦୁଥିବେ। କ'ଣ ଜଣେ ଲେକ୍ଚର କଥା କହୁଛି, ଜଣେ ଲେକ୍ଚର ଭବାନୀପାଟଣା ଥାଏ, କଳାହାଣ୍ଡି ଭବାନୀପାଟଣାରେ, ଅନୁଗୁଳ ତାଙ୍କ ଘର। ସିଏ କଲ୍ କରିଥାନ୍ତି ମୋତେ, କାନ୍ଦୁଥାନ୍ତି, ମୋତେ ଆଶୀର୍ବାଦ ଦେଉଥାନ୍ତି, ଆଉ କିନ୍ତୁ କାନ୍ଦୁଥାନ୍ତି ତ ଆଉ ତେଣୁକରି ସେମିତି।
ଆଜ୍ଞା।
ଆଉ ପିତୃ ସତ୍ୟ ପାଳି ରାମ ଗଲେ ବନବାସ, କଥା ଦେଇ ଦଶରଥ କଲେ ଏଡ଼େ ଦୋଷ। ଭୁଲ କରି ନିଜେ ହେଲେ ବୈରୀ ନିଜର, ଝରିଯାଏ ଆଖି ଲୁହ କାନ୍ଦଇ ଅନ୍ତର। ଦୋଷ କରି କାହିଁ ପାଇଁ, ଦୋଷ କରି କାହିଁ ପାଇଁ ଭାଗ୍ୟକୁ ନିନ୍ଦୁ। ସାଥ ଦଉଛନ୍ତି ମ୍ୟୁଜିକ୍। ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ପରଦେଶୀ ମେଘ ପରି ଓ, ପରଦେଶୀ ମେଘ ପରି ଗଲା ପର କରି, କାହ୍ନୁ ଆଉ ମଥୁରାରୁ, କାହ୍ନୁ ଆଉ ମଥୁରାରୁ ଆସିଲାନି ଫେରି। ଗୋପପୁରେ ରାଧା ଝୁରେ, ଗୋପପୁରେ ରାଧା ଝୁରେ କହେ କାନ୍ଦୁ କାନ୍ଦୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ଏମିତି
ଯାହା ହଉ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଏମିତି ଅନେକ ବ୍ୟକ୍ତି ଜୀବନରେ ଦୁଃଖ ଦିଅନ୍ତି, ଅନେକ ବ୍ୟକ୍ତି ମଧ୍ୟ ଜୀବନରେ ସୁଖ ଦିଅନ୍ତି।
ତମରି କଲ୍ ହେଲା, କାଟିଦିଅ କାଟିଦିଅ।
ବହୁତ ସମୟ ନଦୀ କୂଳରେ ଆମେ ବିତାଇଲୁ, ଏବେ ଯିବା।
ହଁ।
ଯାହା ହଉ, ଭଲ ଲାଗିଲା।
ଆଉ ଟିକେ ଭାଇଙ୍କ ସହିତ ଫଟୋ ଉଠେଇଦେବା ଆଉ।
ଭାଇନା ଆସିଥିଲେ, ତାଙ୍କର ଗୋଟେ ରେକର୍ଡ଼ିଂ କଲେ। ଯାହା ହଉ, ଆମେ ନଦୀ କୂଳରେ ବୁଲିଲୁ, ମାଛ ଦେଖିଲୁ, ତାରି ଭିତରେ ଅନେକ କଥା ହେଲୁ। ସାର୍, ଯିବା?
ହଁ, ଯିବା।
ଯାହା ହଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।